ନ୍ୟୁଜ୍ ସେଭେନର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଚେତିଲା ଧଉଳି ଡେଭଲପମେଣ୍ଟ କମିଟି। ଧଉଳି ସ୍ତୂପର ମରାମତି ପାଇଁ ଆରମ୍ଭ ହୋଇଛି ଯୋଜନା। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଏକ ଟିମ୍ ସ୍ତୂପର ଯାଞ୍ଚ କାମ ଆରମ୍ଭ କରିବ। ବିଶ୍ୱ ପ୍ରସିଦ୍ଧ ଧଉଳି ଶାନ୍ତି ସ୍ତୂପର ଜରାଜୀର୍ଣ୍ଣ ଅବସ୍ଥା ନେଇ ଗତ 17 ତାରିଖରେ ଲଗାତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଏହାର ବିଭିନ୍ନ ସ୍ଥାନରେ ଗଭୀର ଫାଟ ସାଙ୍ଗକୁ କିପରି ଠାଏ ଠାଏ କଂକ୍ରିଟ ଖଣ୍ଡ ଖସିଲାଣି, ତାହା ଆମେ ଦେଖାଇଥିଲୁ। ଓଡ଼ିଶାର ଐତିହ୍ୟ, ଓଡ଼ିଶା ପର୍ଯ୍ୟଟନ ସହିତ ଜଡ଼ିତ ଧଉଳି ଶାନ୍ତି ସ୍ତୂପର ଏ ଦୁରବସ୍ଥା କାହିଁକି ବୋଲି ପ୍ରଶ୍ନ ଉଠାଇଥିଲେ ଅନେକ ବୁଦ୍ଧିଜୀବୀ। କିନ୍ତୁ ଦାୟିତ୍ୱ କାହାର ବୋଲି କଥା ଉଠିବା ବେଳକୁ ଉତ୍ତର ମିଳିନଥିଲା। କାରଣ ଧଉଳିର ରକ୍ଷଣାବେକ୍ଷଣ ଦାୟିତ୍ୱ ନା Archaeological Survey of India ASI ହାତରେ ଅଛି, ନା ରାଜ୍ୟ ସରକାରଙ୍କ ହାତରେ। ଧଉଳିର ବିକାଶ ପାଇଁ ଧଉଳି ଡେଭଲପମେଣ୍ଟ କମିଟି କରାଯାଇଛି, ଯାହାର ମୁଖ୍ୟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କିନ୍ତୁ ଧଉଳିର ପ୍ରକୃତ ମାଲିକାନା ରହିଛି କଳିଙ୍ଗ ବୁଦ୍ଧ ନିପୁଣ ସଂଘ ହାତରେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତଥା ସରକାର ଧଉଳିର ରକ୍ଷଣାବେକ୍ଷଣ ସିଧାସଳଖ କରିବାକୁ ଚାହୁଁଥିଲେ ମଧ୍ୟ କଳିଙ୍ଗ ବୁଦ୍ଧ ନିପୁଣ ସଂଘ ସହିତ ସମନ୍ୱୟର ଅଭାବ ରହିଛି। ଏସବୁ ସମସ୍ୟାର ସମାଧାନ ପାଇଁ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ବସିଥିଲା ବୈଠକ। ଧଉଳି ସ୍ତୂପର ମରାମତି ସହିତ ଉପରେ ଥିବା ଦୋକାନଗୁଡ଼ିକୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଏକ ଟିମ୍ ସ୍ତୂପର ଯାଞ୍ଚ କାମ ଆରମ୍ଭ କରିବ। ଯାଞ୍ଚ ପରେ ମରାମତି କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି।